କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନବନିର୍ବାଚିତ ଚେୟାରମ୍ୟାନ୍ କଳ୍ପନା ରାଉତ ଦୋଳ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ପଞ୍ଚାୟତର ସଭ୍ୟମାନଙ୍କୁ ସୌଜନ୍ୟତାମୂଳକ ଦେଖା କରିଥିଲେ। ଆଜି ସନ୍ଧ୍ୟାରେ ପହଞ୍ଚିଥିଲେ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ ଥିବା ସାଇନାଥ ମନ୍ଦିରରେ। ପ୍ରଥମେ ପହଞ୍ଚି ବାବାଙ୍କ ଦର୍ଶନ କରି ସଭ୍ୟ ସରୋଜକାନ୍ତ ପରିଡ଼ାଙ୍କ ବାସଭବନକୁ ଯାଇଥିଲେ। ତାଙ୍କ ପରିବାରଙ୍କ ସହିତ ମଧ୍ୟ ମିଶିଥିଲେ। ସେଠାରେ ବିଜେଡି ଦଳର କିଛି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ଦୋଳ ପର୍ବର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ସେ ବ୍ଲକର ବିକାଶ ଧାରାକୁ ଅଧିକ ସମୟ ଦେଇ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଥିଲେ। ଚେୟାରମ୍ୟାନ୍ ହେବାର ଶ୍ରେୟ ବିଜେଡି ଦଳକୁ ତଥା ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚଣ୍ଡିଆପଲ୍ଲୀ ଗ୍ରାମରେ ଆମର ନବନିର୍ବାଚିତ ଚେୟାରମ୍ୟାନ୍ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତକାର ହିସାବରେ ଆସିଛନ୍ତି ଆଜି ଚଣ୍ଡିଆପଲ୍ଲୀ ଗ୍ରାମକୁ। ତାଙ୍କର ପ୍ରତିକ୍ରିୟା ରଖି ନେବା ଟିକେ। ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ। ଆପଣ କେଉଁ ପଞ୍ଚାୟତ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି? ଆପଣ ଚେୟାରମ୍ୟାନ୍ ହେବା ପରେ ବ୍ଲକର ଡେଭଲପମେଣ୍ଟ ୱାର୍କ ବା ବିକାଶ ଧାରାରେ କେତେ ଦୂର ଆପଣ ନିଜକୁ ସାମିଲ କରିବେ? ଆପଣ କେଉଁ ଦଳର ସମର୍ଥିତ ପ୍ରାର୍ଥୀ ଥିଲେ? ଆପଣ ଯେଉଁ ଚେୟାରମ୍ୟାନ୍ ହେବାର ଶ୍ରେୟ କେଉଁ ନେତାଙ୍କୁ? ଆମ ଗଣମାଧ୍ୟମରେ ଉପସ୍ଥିତ ଅଛନ୍ତି ଆମ ଦେଉଳପଡ଼ା ପଞ୍ଚାୟତର ନବନିର୍ବାଚିତ ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାଁ ସରୋଜକାନ୍ତ ପଣ୍ଡା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ ଜିତିଛି।
ଆପଣ କେତେ ଦୂର ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି?
ପ୍ରାୟ ବହୁତ କିଛି କାମ ହେଇଛି, ଆଉ ଯେଉଁ ଅଳ୍ପ କିଛି କାମ ରହିଛି, ଆମେ ତାକୁ ନିଶ୍ଚିତ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରିବୁ ତାକୁ ସମ୍ପୂର୍ଣ୍ଣ କରିବା।
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।